ଅର୍ଚ୍ଚନା, ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଶାଶୁକୁ ହାଣିଲା ବୋହୁ। ଏଭଳି ଚିତ୍ର ଆସୁଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଥରଘାଟା ଗାଁରୁ, ଯେଉଁଠି ଶାଶୁକୁ ନିର୍ମମ ଭାବେ ହତ୍ୟା କରିବାକୁ ଚେଷ୍ଟା କରିଛି ବୋହୁ, ଯେଉଁଠି ଶାଶୁକୁ ହାଣିଛି ପନିକିରେ। କାରଣ ଦୁଇ ଜଣଙ୍କ ଭିତରେ ବଚସା ହୋଇଥିଲା। ବଚସାର ଏଭଳି ଭାବରେ ପରିଣାମ ହୋଇଥିଲା, ତିକ୍ତତା ଏତେ ବଢି ଯାଇଥିଲା, ଯାହାପରେ ବୋହୁ ଏକ ପନିକିରେ ଶାଶୁକୁ ହତ୍ୟା କରିବାକୁ ଚେଷ୍ଟା କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଶାଶୁକୁ ହାଣିଥିଲା। ବର୍ତ୍ତମାନ ଶାଶୁକୁ କଟକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର କଥା କୁହାଯାଉଛି। ପୋଲିସ ବୋହୁ ଶିବାନୀକୁ ବର୍ତ୍ତମାନ ପୋଲିସ ଷ୍ଟେସନରେ ବସାଇ ପଚରା ଉଚରା ଜାରି ରଖିଛି। କିନ୍ତୁ ଇଏ ଏକ ବଡ଼ ଚିତ୍ର ଯେ ଶାଶୁ ବୋହୂ ମଧ୍ୟରେ ତିକ୍ତତା ବର୍ତ୍ତମାନର ନୁହେଁ, ବହୁ ଦିନ ହେବ ଲାଗି ରହିଥିଲା। ଅନେକ ଥର ଝଗଡ଼ା ଦୁଇ ଜଣଙ୍କ ମଧ୍ୟରେ ହୋଇଥିଲା ଏବଂ ପୂର୍ବରୁ କୁହାଯାଉଛି ଯେ ବୋହୂ ଶିବାନୀକୁ ନେଇ ପରିବାର ଭିତରେ କଳହ ମଧ୍ୟ ଲାଗି ରହିଥିଲା। ବୋହୂର କାରୁକାର୍ଯ୍ୟ ଯାହା ଶାଶୁକୁ ପସନ୍ଦ ଆସୁନଥିଲା ଏବଂ ଶାଶୁ ଯେଉଁ କଥା କହୁଥିଲା ବୋହୂକୁ ସେ କଥା ପସନ୍ଦ ଆସୁନଥିଲା, ଯାହା ଫଳରେ ଲଗାତାର ଭାବରେ ଦୁଇ ଜଣଙ୍କ ମଧ୍ୟରେ ପରିବାର ଭିତରେ ଝଗଡ଼ା ଲାଗି ରହିଥିଲା। ଗତକାଲି ଯେତେବେଳେ ପରିବାର ଭିତରେ କେହି ନଥିଲେ ଏବଂ ଶାଶୁ ବୋହୂ ଏକୁଟିଆ ଦୁଇ ଜଣ ହିଁ ରହିଥିଲେ, ସେହି ସମୟରେ ଦୁଇ ଜଣଙ୍କ ଭିତରେ ବଚସା ହୋଇଥିଲା। ଅର୍ଥକୁ ନେଇ କୁହାଯାଉଛି ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବୋହୂ ଏତେ ଉତ୍କ୍ଷିପ୍ତ ହୋଇଯାଇଥିଲା ଯେ ଶାଶୁକୁ ଯାଇ ହାଣି ଦେଇଥିଲା ପନିକିରେ ଏବଂ ଗୁରୁତର ଅବସ୍ଥାରେ ଶାଶୁ ବହୁ ସମୟ ଧରି ସେଠାରେ ଛଟପଟ ହୋଇଥିଲେ। କିନ୍ତୁ ପରିବାର ଲୋକେ ପରବର୍ତ୍ତୀ ମୁହୂର୍ତ୍ତରେ ପହଞ୍ଚି ଏବଂ ଗ୍ରାମର ବାସୀ ପହଞ୍ଚି ତାଙ୍କୁ ହସ୍ପିଟାଲ ନେଇଥିଲେ। ହସ୍ପିଟାଲରେ ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। କୁହାଯାଉଛି ଯେ କଟକ ଏସ୍ସିବି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ଶାଶୁକୁ ଏବଂ ବୋହୂକୁ ପୋଲିସ ବର୍ତ୍ତମାନ ଗିରଫ କରିଛି, ଅଟକ ରଖିଛି ଏବଂ ପଚରା ଉଚରା ଜାରି ରଖିଛି ଯେ କାହିଁକି, କୋଉ କାରଣରୁ ଏଭଳି ହତ୍ୟାକାଣ୍ଡ କରିବାକୁ ଚେଷ୍ଟା କରୁଥିଲା ବୋହୂ ଏବଂ ଯାହାଫଳରେ କି ଶାଶୁକୁ ହତ୍ୟା କରିବାକୁ ଚେଷ୍ଟା କରୁଥିଲା ଏବଂ ପନିକିରେ ହାଣି ଦେଇଛି ଶାଶୁକୁ। କିନ୍ତୁ କାହିଁକି, କ'ଣ ପାଇଁ, କ'ଣ ତାଙ୍କ ଭିତରେ କଳହ ରହିଥିଲା ଏବଂ କ'ଣ ପାଇଁ ଝଗଡ଼ା ହେଉଥିଲା, ପ୍ରକୃତରେ ଏସବୁର ତଥ୍ୟ ଖୋଜୁଛି ବର୍ତ୍ତମାନ ପୋଲିସ ଏବଂ ପୋଲିସ ବୋହୂକୁ ଲଗାତାର ଭାବରେ ମାରାଥନ ପଚରା ଉଚରା କରୁଛି। ଗତକାଲି ଶାଶୁ ଯେତେବେଳେ ଏକୁଟିଆ ଥିଲା, ସେହି ସମୟରେ ଏଭଳି ହତ୍ୟାକାଣ୍ଡ ଭିଆଇବାକୁ ବହୁ ଚେଷ୍ଟା କରୁଥିଲା, କିନ୍ତୁ ଅଳ୍ପକେ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ଶାଶୁ। ତେବେ ଏ ଘଟଣାକୁ ନେଇ ବର୍ତ୍ତମାନ ପୁରା ଗାଁରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି, କିଭଳି ଭାବରେ ଜଣେ ବୋହୂ ଶାଶୁକୁ ହତ୍ୟା କରିବାକୁ ଚେଷ୍ଟା କରୁଥିଲା। ଏ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନାହିଁ। ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଥିବା ଜଣାପଡ଼ିଛି।